ସୋସିଆଲ ମିଡିଆରେ ଅଡିଓ ଭାଇରାଲ କରିଥିବା ଦୁଇ ବନ୍ଧୁ ଗିରଫ। ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ନେଇ ଭାଇରାଲ କରିଥିଲେ ଭିଡିଓ। ଏହି ଭିଡିଓ ଭାଇରାଲ କରିଥିବା ଦୁଇ ବନ୍ଧୁଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦୁଇ ବନ୍ଧୁଙ୍କୁ ପଠାଗଲା କ୍ୟାପିଟାଲ ହସ୍ପିଟାଲ। ଦୁଇ ଗିରଫଙ୍କ ମଧ୍ୟରୁ ଜଣେ କହିଲେ ଯେ ସେ ଏୟାରଟେଲ କର୍ମଚାରୀ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ କରିଥିବା ଦୁଇ ବନ୍ଧୁଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ନେଇ ଅଡିଓକୁ ଭାଇରାଲ କରିଥିଲେ ଏବଂ ଏହି ଅଡିଓରେ ଦୁଇ ବନ୍ଧୁଙ୍କୁ ବର୍ତ୍ତମାନ ଯିଏ ଭାଇରାଲ କରିଥିଲେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଗିରଫ କରାଯିବା ପରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ଦୁଇ ଗିରଫଙ୍କ ମଧ୍ୟରୁ ଜଣେ ମାନିଛନ୍ତି ଯେ ସେ ଏୟାରଟେଲର କର୍ମଚାରୀ ବୋଲି। ତେବେ ସୋସିଆଲ ମିଡିଆରେ ଏହି ଅଡିଓ ଭାଇରାଲ ହେଲା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଏହି ଘଟଣାରେ ପୋଲିସ, ଖାସ କରି କମିଶନରେଟ୍ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, କମିଶନରେଟ୍ ପୋଲିସ ଯେତେବେଳେ ଗିରଫ କରିଛି କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ ଜଣେ ଯିଏ କୋଭିଡ଼ ପଜିଟିଭ୍ ଥିଲେ ଏବଂ ସୁସ୍ଥ ହେଇକି ସେ ଫେରିଛନ୍ତି, ସେ ସ୍ୱୀକାର କରିଛନ୍ତି କି ସେ ଏୟାରଟେଲର ଇଣ୍ଟରନେଟ୍ ସେକ୍ସନରେ ସେ କାମ କରନ୍ତି, ସେ କଥାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ଅନ୍ୟ ଜଣେ ଯିଏ ଅଛନ୍ତି ବିଶ୍ୱଜିତ, ସିଏ ସ୍ୱୀକାର କରିନାହାନ୍ତି ସେ କ'ଣ କରନ୍ତି। କିନ୍ତୁ ସେ ଏତିକି କହିଛନ୍ତି ଯେ ମୁଁ ଗୋଟେ ଅଲଗା ବିଜନେସ୍ ମୋର ଅଛି, ସେ ବିଜନେସ୍ରେ ମୁଁ କାମ କରେ ଏବଂ ଠିକ୍ଠାକ୍ ଥିଲା। କିନ୍ତୁ ସିଏ ଟ୍ରିଟମେଣ୍ଟ ହେଇକି ଫେରି ସାରିବା ପରେ ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ ଏମିତି ଖାଲି ପଚାରିଥିଲି କ'ଣ କ'ଣ ସବୁ, ମାନେ କେମିତି ଟ୍ରିଟମେଣ୍ଟ ହେଲା ଇତ୍ୟାଦି ଇତ୍ୟାଦି ସବୁ କଥା ସେ ପଚାରିଥିଲେ ଏବଂ ତାଙ୍କ ଫୋନ୍ ମୁଁ ଅଜାଣତରେ ରେକର୍ଡ଼ କରିଥିଲି। ରେକର୍ଡ଼ କରିକି ମୋର ଯେଉଁ 20-22 ଜଣ ସାଙ୍ଗ ଥିଲେ ତାଙ୍କ ଗ୍ରୁପ୍ରେ ମୁଁ ପକାଇଥିଲି ଏବଂ ପକାଇବାର ଉଦ୍ଦେଶ୍ୟ ଥିଲା କି ସେମାନେ ଜାଣନ୍ତୁ, ସେମାନେ ସଚେତନ ହୁଅନ୍ତୁ ଯେ କୋଭିଡ଼ କେମିତି ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି, ସେ ଏଇ କଥା ସେ କହିଥିଲେ। ଏବଂ କିନ୍ତୁ ସେ ସ୍ୱୀକାର କରିଛନ୍ତି ସେ ଅଡ଼ିଓକୁ ମୁଁ ରେକର୍ଡ଼ କରିଥିଲି ତାଙ୍କ ଅଜାଣତରେ। କିନ୍ତୁ ଯାହା ଫୋନ୍ ରେକର୍ଡ଼ ହେଇଛି, ଯେ କୋଭିଡ଼ ପଜିଟିଭ୍ ଥିଲେ ଏବଂ ସୁସ୍ଥ ହେଇକି ସେ ଫେରିଛନ୍ତି, ତାଙ୍କ କହିବା କଥା କି ମୋତେ ପଚାରି ନଥିଲେ, ମୋ ଅଜାଣତରେ ସେ ଫୋନ୍କୁ ରେକର୍ଡ଼ କରିଥିଲେ ଏବଂ ତାଙ୍କୁ ପଚରାଯାଉ ଯେ ସେ କାହିଁକି ମୋ ଫୋନ୍ ମୋ ବିନା ଅନୁମତିରେ ରେକର୍ଡ଼ କରିଥିଲେ, ଏ କଥାକୁ ସେ ମଧ୍ୟ କହିଛନ୍ତି। ଏବଂ ସିଏ ସ୍ୱୀକାର କରିଛନ୍ତି ମୁଁ ଏୟାରଟେଲର ଇଣ୍ଟରନେଟ୍ ସେକ୍ସନରେ କାମ କରେ। କ'ଣ ପଦବୀରେ ସେ ରହିଛନ୍ତି ସେ ପଦବୀକୁ ସେ କ୍ଲିୟର କରିନାହାନ୍ତି, କିନ୍ତୁ ଏତିକି ଏୟାରଟେଲରେ ସେ କାମ କରନ୍ତି ବୋଲି ସେ କଥାକୁ ସେ କହିଛନ୍ତି। ଏବଂ ଆଜି ସକାଳୁ ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା, ସେମାନଙ୍କ କୋଭିଡ଼ ଟେଷ୍ଟ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ଏୟାରପୋର୍ଟ ଥାନା ତାଙ୍କୁ ଅଣାଯାଇଛି। ଏଇଠି କିଛି କାଗଜପତ୍ର ତାଙ୍କର କରାଯାଉଛି ଏବଂ ୟା ପରେ ସିଧାସଳଖ ତାଙ୍କୁ କୋର୍ଟକୁ ନେବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତ ବର୍ତ୍ତମାନ ଯାହା ସ୍ଥିତି ମାନେ ଆମେ ଦେଖୁଛୁ ଯେ ସେମାନେ ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ଇଣ୍ଟେନ୍ସନାଲି ରେକର୍ଡ଼ କରିଥିଲେ ଏବଂ ରେକର୍ଡ଼ କରିବା ପରେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଅଡ଼ିଓଟି ପଠାଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ। ଯଦିଓ ସେ ମିଡ଼ିଆ ସାମ୍ନାରେ ପୁରା ସତ କଥାକୁ ଖୋଲି ନାହାନ୍ତି, ତଥାପି ଏତିକି ସ୍ୱୀକାର କରୁଛନ୍ତି ଜାଣି ଶୁଣିକି ସେ ଅଡ଼ିଓକୁ ସେ ରେକର୍ଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ପୋଲିସ କମିଶନରେଟ୍ ପୋଲିସ କେଉଁ ଦିଗରେ ବର୍ତ୍ତମାନ ୟାକୁ ଯାଞ୍ଚ କରିବ। ଯଦି ସେ ମିଡ଼ିଆକୁ ଏତିକି ତଥ୍ୟ ସେ ଦେଇଛନ୍ତି, ତାହେଲେ ପୋଲିସକୁ ମଧ୍ୟ ଆହୁରି ଅଧିକ ତଥ୍ୟ ଦେବାର ସମ୍ଭାବନା ଥିବ। ପରେ ହୁଏତ ପୋଲିସ ୟାକୁ ରିଭିଲ୍ କରିପାରେ। ପୋଲିସ କ'ଣ କ'ଣ ସବୁ ତଥ୍ୟ ଆଦାୟ କରୁଛି, ସେ କାହିଁକି ସେ ଅଡ଼ିଓ ରେକର୍ଡ଼ କରିଥିଲେ, ଅଡ଼ିଓ ରେକର୍ଡ଼ କରିବା ପରେ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କେଉଁ ଅଧିକାରୀଙ୍କୁ ସେ ଦେଇଥିଲେ, ରିପୋର୍ଟରଙ୍କୁ ଦେଇଥିଲେ କିମ୍ବା ଏଡ଼ିଟରଙ୍କୁ ଦେଇଥିଲେ କିମ୍ବା ସୋସିଆଲ ମିଡ଼ିଆର ଯିଏ ଏଡ଼ିଟର ଅଛନ୍ତି ତାଙ୍କୁ ଦେଇଥିଲେ ନା ଇନପୁଟ୍ ଏଡ଼ିଟରଙ୍କୁ ଦେଇଥିଲେ, କାହାକୁ ସେ ଦେଇଥିଲେ, ସେ କଥା ମଧ୍ୟ ସେ ପୋଲିସକୁ କହିବେ ଏବଂ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ୟା ଉପରେ ମଧ୍ୟ ତଥ୍ୟ ରଖିପାରେ, ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇପାରେ। କିନ୍ତୁ ବର୍ତ୍ତମାନ ଯାହା ମାନେ ଆମେ ଯେତିକି ଆମେ ସକାଳୁ ଏ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଦେଖିଛୁ, ସେ ସ୍ୱୀକାର କରିଛନ୍ତି ଏୟାରଟେଲରେ ସେ କାମ କରନ୍ତି ଇଣ୍ଟରନେଟ୍ ସେକ୍ସନରେ ଏବଂ ସେ ଭଲ ଭାବରେ ଜାଣିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା, ଯେଉଁ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ସେମାନେ ମୋବାଇଲର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ସବୁ କଥା ଜାଣିଛନ୍ତି। କଲ୍ କରିବା ସ୍ମାର୍ଟଫୋନ୍ରେ ଅନ୍ୟ ଜଣକୁ, ଅନ୍ୟ ଜଣେ ରେକର୍ଡ଼ କରିବ ନ କରିବ, ସବୁ କଥା ସେମାନେ ଜାଣିଛନ୍ତି। ତାପରେ ବି ଜଣେ ହୁଏତ ସେମାନେ ଜାଣି ଶୁଣିକି ଏସବୁ ଅଡ଼ିଓକୁ ସେ ରେକର୍ଡ଼ କରିଛନ୍ତି, ନଚେତ ସିଏ ବର୍ତ୍ତମାନ ମିଡ଼ିଆକୁ ହୁଏତ ଭୁଲ ଷ୍ଟେଟମେଣ୍ଟ ମଧ୍ୟ ସେ ଦେଉଥାଇ ପାରନ୍ତି, କିନ୍ତୁ ୟାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ।
ନିହାତି ଭାବରେ ଦ୍ୟୁତି, ଏ ଘଟଣାରେ ଅନେକ ପ୍ରଶ୍ନ ତ ଉଙ୍କି ମାରୁଛି, କିନ୍ତୁ ନଜର ରହିବ କମିଶନରେଟ୍ ପୋଲିସର ତଦନ୍ତ ଉପରେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।